ପବିତ୍ର ଦଶହରା ପୂଜାରେ ମା ସମଲେଶ୍ୱରୀଙ୍କ ପୀଠକୁ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ମାଙ୍କଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ସହ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ଅବସରରେ ସେ ଏଠାକୁ ଆସି ନିଜକୁ ଭାଗ୍ୟବାନ ମନେ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ସେ କହିଛନ୍ତି। ତେବେ ଦଶହରାରେ ମାଙ୍କ ଦର୍ଶନ କରି ନିଜକୁ ସୌଭାଗ୍ୟ ମନେ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାଗ୍ୟରେ ଥିଲେ ମା ସମଲେଶ୍ୱରୀଙ୍କର ଦର୍ଶନ ମିଳେ। ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଆଜି ନିଜକୁ ଅନୁଭବ କରୁଛି। ଦଶହରାର ଅବସରରେ ମୁଁ ଆଜି ମାଆଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ପ୍ରାପ୍ତ ହେଲି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏ ବର୍ଷର ଦଶହରା ଆମ ପାଇଁ ଆହୁରି ଆଶୀର୍ବାଦ ଦେଉ, ମାଆଙ୍କର ଆଶୀର୍ବାଦ ଆମ ଉପରେ ଆହୁରି ଅଜାଡ଼ି ହେଇଯାଉ, ବିଶ୍ୱର କଲ୍ୟାଣ ହଉ, ଆମ ଦେଶର ଗୌରବ ବଢ଼ୁ, ଆମ ରାଜ୍ୟ ଆହୁରି ପ୍ରଗତି ପଥରେ ଯାଉ, ଆମ ଅଞ୍ଚଳ ସମ୍ବଲପୁର ଆହୁରି ଶୀର୍ଷକୁ ଯାଉ। ଏଇଟା ମାଆଙ୍କ ପାଖରେ ମୋର ପ୍ରାର୍ଥନା।
କାଲି ଆଜି ମଣ୍ଡପ ବୁଲୁଥିଲେ।
ତେବେ ମାଙ୍କଠାରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହ ସମ୍ବଲପୁର ଦେଶ ତଥା ରାଜ୍ୟର ପ୍ରଗତି ତଥା ଉନ୍ନତି ନେଇ ପ୍ରାର୍ଥନା କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ପାଟଣେଶ୍ୱରୀଙ୍କ ମନ୍ଦିର ସହ ସମ୍ବଲପୁର ସହରର ଅନ୍ୟାନ୍ୟ ଦୁର୍ଗା ମଣ୍ଡପଗୁଡ଼ିକୁ ପରିଦର୍ଶନ କରି ଦେଖିଥିଲେ ଆଉ ମାଙ୍କର ଆଶୀର୍ବାଦ ନେଇଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।